ବାଲେଶ୍ୱର ଜିଲ୍ଲାର ଗାନ୍ଧୀସ୍ମୃତି ଭବନ ପରିସରରେ 19ତମ ସ୍ୟାଣ୍ଡ ଫେଷ୍ଟ 2024-25 ଉଦ୍ଘାଟନୀ ଦିବସ ପାଳିତ ହୋଇଛି। ସଂଗଠନର ସଭାପତି ଶ୍ରୀ ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସଦର ବିଧାୟକ ଶ୍ରୀ ସୌରଭ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ମୁଖ୍ୟ ବକ୍ତା ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ଉଦ୍ୟୋକ୍ତା ଶ୍ରୀ ସୁଦର୍ଶନ ଦାସ ପ୍ରଥମ ସନ୍ଧ୍ୟାରେ ଯୋଗଦେଇ ସ୍ୟାଣ୍ଡଫେଷ୍ଟ ବାଲେଶ୍ୱରର ଏକ ବହୁ ପୁରାତନ ଏବଂ ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ମତବ୍ୟକ୍ତ କରିଥିଲେ। 19 ବର୍ଷ ଧରି ସ୍ୟାଣ୍ଡଫେଷ୍ଟ କିଭଳି ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ସୁଖ୍ୟାତି ଅର୍ଜିଥିବା ବେଳେ ଆଗକୁ କିପରି ଆହୁରି ଅଧିକ ଭଲ କାର୍ଯ୍ୟ କରିପାରିବ, ଏନେଇ ପ୍ରଚେଷ୍ଟା ଜାରି ରଖିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେଭଳି ଭାବେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ପୃଷ୍ଠପୋଷକ ଶ୍ରୀ ରିତିକ ଜୀ ସହ ଉପାଧ୍ୟକ୍ଷ ପ୍ରକାଶ କିଶୋର ନାୟକ, ଉପଦେଷ୍ଟା ଶ୍ରୀ ଗୌରହରି ମଲ୍ଲିକ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ପ୍ରୋଗ୍ରାମ ସଂଯୋଜକ ଶ୍ରୀ ଅମିୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।